କଟକରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଭୁବନେଶ୍ୱରରୁ ଭଦ୍ରକ ଯାଉଥିବା ପାସେଞ୍ଜର ଟ୍ରେନ୍ ଆଜି ସନ୍ଧ୍ୟାରେ ପ୍ରାୟ 6ଟା 20ରୁ 25 ମିନିଟ୍ ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିଲା ଲିଙ୍କ ରୋଡ୍ ପାଖରେ ଏବଂ ତାକୁ ପଛପଟୁ ଧକ୍କା ଦେଇଛି। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ପାସେଞ୍ଜର ଟ୍ରେନ୍ଟି। ଯେତେବେଳେ ଦୁର୍ଘଟଣା ଘଟିଲା, ଯେଉଁ ଟ୍ରେନ୍ରେ ଯେଉଁମାନେ ଯାତ୍ରୀମାନେ ଯାଉଥିଲେ ସେମାନେ ହଠାତ୍ କିଛି ବୁଝିପାରିଲେନି ଏବଂ ତାପରେ ଦେଖିଲେ ଯେ ଦୁର୍ଘଟଣା ଘଟିଛି ଏବଂ ସେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ପ୍ରଥମେ ଆହତମାନଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାପରେ ଉଦ୍ଧାରକାରୀ ଦଳ ପହଞ୍ଚି। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ହଁ ବିଭୂତି, ଦେଖନ୍ତୁ, ଯେମିତି ଆମେ ଦେଖିଲୁ ପୁରା ଘଟଣାସ୍ଥଳରେ ଯୋଉ ଡିଏମୟୁ ରହିଛି, ସେ ଡିଏମୟୁ ପଛପଟୁ ଆସି ଧକ୍କା ଦେଇଛି ପୁରା ମାଲବାହୀ ଗାଡିକୁ ଏବଂ ଡିଏମୟୁ ମାଲବାହୀ ଗାଡିର ପ୍ରାୟ ଦୁଇଟି ବଗି ଉପରକୁ ଚଢି ଯାଇଛି ଏବଂ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଡିଏମୟୁ ର ଯୋଉ ପାସେଞ୍ଜର ମାନେ ଥିଲେ, ପ୍ରଥମ ଏବଂ ଦ୍ୱିତୀୟ ବଗିରେ ଯୋଉ ପାସେଞ୍ଜର ମାନେ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆହତ ହୋଇଛନ୍ତି। ଯାହା ଆମକୁ ଘଟଣାସ୍ଥଳରୁ ଦେଖିବାକୁ ମିଳିଲା, ପ୍ରାୟ 15ରୁ 17 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ପ୍ରାୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଖବର ଯାହା ମିଳୁଛି। କିନ୍ତୁ ବଡ ଘଟଣା କଥା ହଉଛି, ଯୋଉ ସ୍ଥାନରେ ଘଟଣା ଘଟିଛି ସେ ଜାଗାରୁ ମାତ୍ର 100 ମିଟର ଦୂରରେ ମଧୁପାଟଣା ଥାନା ଏବଂ ଏଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କେହି ବି ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଏବଂ ପୋଲିସ କଥା ଯଦି କହିବା, ଆମ ତରଫରୁ ପୋଲିସକୁ ଯେତେବେଳେ ଖବର ଦିଆଯାଇଥିଲା, ପ୍ରାୟ ଘଣ୍ଟାଏ, ଘଟଣା ଘଟିବାର ପ୍ରାୟ ଘଣ୍ଟାକ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେ ନେଇ ଯାତ୍ରୀମାନଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି ଏବଂ ବର୍ତ୍ତମାନ ମଧ୍ୟ ଆପଣ ବିଏମର ବିଭିନ୍ନ ଡବା ଭିତରେ ଯାତ୍ରୀମାନେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏବଂ ବଡ କଥା ହଉଛି, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ସେତେବେଳେ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ତାର ଧ୍ୟାନ ରହିବା କଥା। ଯୋଉ ପୋଲିସ ପହଞ୍ଚୁଛନ୍ତି ତାଙ୍କ ପାଖରେ ଗ୍ୟାସ କଟର ମଧ୍ୟ ନାହିଁ। ଯୋଉ ଗ୍ୟାସ କଟର ଥିଲେ, ଗ୍ୟାସ କଟରରେ ଡବା ଗୁଡିକୁ କାଟିକି କିମ୍ବା ଡୋର ୱିଣ୍ଡୋ ଯୋଉ ରହିଛି ସେଗୁଡ଼ିକୁ କାଟିକି ପାସେଞ୍ଜର ମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିଦିଆଯାଇ ପାରିଥାନ୍ତା, ତା ମଧ୍ୟ ବ୍ୟବସ୍ଥା ପୋଲିସ ପାଖରେ ନାହିଁ। ପୋଲିସ କେବଳ ମୁଖ ଦର୍ଶକ ସାଜି ଠିଆ ହେଇଛି ଘଟଣାସ୍ଥଳରେ। ପୋଲିସର କୌଣସି ପ୍ରସ୍ତୁତି ନଥିଲା। ଏଭଳି ଯଦି କୌଣସି ଘଟଣା ଘଟେ ତାହେଲେ ପୋଲିସ କିଭଳି ତାର ମୁକାବିଲା କରିବ, ଏଥିପାଇଁ ପୋଲିସର କୌଣସି ପ୍ରକାର ପ୍ରସ୍ତୁତି ନଥିଲା, ଏହା ସ୍ପଷ୍ଟ ଜଣାପଡୁଛି। କାରଣ ଘଟଣା ଘଟିବାର ପ୍ରାୟ ଘଣ୍ଟାଏ 10 ମିନିଟ ପରେ ଘଟଣାସ୍ଥଳରେ ପହଞ୍ଚିଛି, ଯେତେବେଳେ କି ପୋଲିସ ଥାନା ଯୋଉଟା ମଧୁପାଟଣା ଥାନା ରହିଛି ସେ ଘଟଣାସ୍ଥଳରୁ ମାତ୍ର 100 ମିଟର ଦୂରରେ ଏବଂ ଏଥିପାଇଁ ପୋଲିସକୁ ଆମ ତରଫରୁ ଖବର ଦେବାକୁ ପଡିଥିଲା।
ଦୀପକ, ଯେତେବେଳେ ଟ୍ରେନ୍ ଦୁର୍ଘଟଣା କୌଣସି ଜାଗାରେ ଘଟୁଛି ସେଠି ପୋଲିସ ଉଦ୍ଧାର କରେ ନା ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏଥିପାଇଁ ଥାନ୍ତି, ସେମାନଙ୍କୁ ନିୟୋଜିତ କରାଯାଏ?
ଦେଖନ୍ତୁ, ପ୍ରାଥମିକ କାର୍ଯ୍ୟ ହଉଛି ପୋଲିସର। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, ଜିଲ୍ଲା ପ୍ରଶାସନ ଯାହା ଉଦ୍ଧାର କାର୍ଯ୍ୟ କରିବାର ରହିଛି ସେମାନଙ୍କୁ ସେ ଆକ୍ଟିଭେଟ କରେ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିକି ସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କାମ ହଉଛି ପୋଲିସ ପ୍ରଶାସନର। ଆଉ ସବୁଠୁ ବଡ କଥା ହଉଛି, କଟକ ଜିଲ୍ଲା ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ ଘଟଣାସ୍ଥଳରେ। ଯେତେବେଳେ ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, 17 ଜଣ ଗୁରୁତର ଆହତ ହୋଇଛନ୍ତି, ଏବେ ମଧ୍ୟ 40ରୁ 50 ଜଣ ପାସେଞ୍ଜର ଫସିକି ରହିଛନ୍ତି। ଯୋଉ ଡବା, ଯୋଉ ଗୁଡ୍ସ ଟ୍ରେନ ରହିଛି ତା ଉପରକୁ ଯୋଉ ଡବା ଗୁଡିକ ଚଢି ଯାଇଛି ସେଥିରେ ଏବେ ମଧ୍ୟ ପାସେଞ୍ଜର ମାନେ ଫସିକି ରହିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟିଏ ମାତ୍ର ଅଧିକାରୀ ଏଠି ଉପସ୍ଥିତ ନାହାନ୍ତି। ଆଉ ଯୋଉ ପୋଲିସ ମାନେ ଯାଇ ପହଞ୍ଚିଛନ୍ତି ସେମାନେ କେବଳ ମୁଖ ଦର୍ଶକ ସାଜିଛନ୍ତି ଏବଂ କ୍ରାଉଡ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଅନ୍ୟ କୌଣସି ପନ୍ଥା ନାହିଁ। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇନାହିଁ କହିଲେ ଚଳେ। ଯୋଉମାନେ ସ୍ଥାନୀୟ ଲୋକ ଥିଲେ କିମ୍ବା ଯୋଉମାନେ ଟ୍ରେନରେ ଯୋଉ ଲୋକମାନେ ଥିଲେ ସେମାନେ ପାସେଞ୍ଜରକୁ କୌଣସି ମତେ କାଢିକି 108 ଆମ୍ବୁଲାନ୍ସ ଡକେଇ ପଠେଇଛନ୍ତି ଡାକ୍ତରଖାନାକୁ ଏବଂ ଡାକ୍ତରଖାନା ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଚାଲିଛି।
ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ ହେଉଛି ଯେ କଟକ ଭଳି ଗୋଟେ ସହର ମଝିରେ ଯେତେବେଳେ ଦୁର୍ଘଟଣା ଘଟୁଛି, ଟ୍ରେନ୍ ଦୁର୍ଘଟଣା ଘଟୁଛି, ସେଠି ଉଦ୍ଧାର କରାଯାଇ ପାରୁନାହିଁ। ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଦୀପକ, ଯୋଉ ରୁଟ୍ରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ ଛାଡ଼ିଲା ପରେ ଆଉ କେତୋଟି ରୁଟ୍ ଅଛି? ଟ୍ରେନ୍ ଚଳାଚଳର ବ୍ୟବସ୍ଥା ପାଇଁ କ'ଣ କରାଯାଉଛି?
ଦେଖନ୍ତୁ, ଯୋଉ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଦୁର୍ଘଟଣା ହେଇଛି ସେ ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ପାଇଁ। କିନ୍ତୁ ବିକଳ୍ପ ରୁଟ୍ ମଧ୍ୟ ସେ ଜାଗାରେ ରହିଛି, ସେ ବିକଳ୍ପ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରିବ। ତେଣୁ ଟ୍ରେନ୍ ଚଳାଚଳ ଯେ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଇଯିବ ଏ ଲାଇନରେ ସେଭଳି ନାହିଁ। କଟକରୁ ଭୁବନେଶ୍ୱରରୁ କଟକ ଏବଂ କଟକରୁ ଭଦ୍ରକ ମଧ୍ୟରେ ଟ୍ରେନ୍ ଚଳାଚଳ ଖୁବ୍ ଶୀଘ୍ର ସ୍ୱାଭାବିକ ହେଇଯିବ। କିନ୍ତୁ ବଡ କଥା ହଉଛି, ଯାହା ଆମେ ଘଟଣାସ୍ଥଳରେ ଲୋକଙ୍କୁ ପଚାରି ବୁଝିଥିଲୁ ଯେ ଯୋଉ ସିଗ୍ନାଲ ଥିଲା, ଯୋଉ ଲାଇନରେ ଗୁଡ୍ସ ଟ୍ରେନଟି ଥୁଆଯାଇଥିଲା ଏବଂ ସିଗ୍ନାଲ ମ୍ୟାନର ଭୁଲ ଯୋଗୁଁ ପୁଣି ସେଇ ରୁଟ୍ରେ ହିଁ ଡିଏମୟୁ କୁ ଆସିବାକୁ ଅନୁମତି ଦିଆଗଲା, ସିଗ୍ନାଲ ଦିଆଗଲା, ଫଳରେ ଡିଏମୟୁ ଆସିଥିଲା ଏବଂ ଦୁର୍ଘଟଣା ଘଟିଛି। କିନ୍ତୁ ଯାହା ଯୋଉ ପାସେଞ୍ଜର ମାନେ ଟ୍ରେନ ତାଙ୍କର ଯାହା କହିବା କଥା, ଡିଏମ୍ୟୁର ଡ୍ରାଇଭର ଯିଏ ଥିଲେ ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟେଇଛନ୍ତି ଏବଂ ଯଥେଷ୍ଟ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ପାସେଞ୍ଜର ମାନଙ୍କୁ ବଞ୍ଚେଇବା ପାଇଁ ଏବଂ ତାଙ୍କର ଉପସ୍ଥିତ ବୁଦ୍ଧି ବଳରେ କୌଣସି ମତେ ଅଧିକ ସଂଖ୍ୟକ ପାସେଞ୍ଜର ଯୋଉ କ୍ଷତିଗ୍ରସ୍ତ ହୋଇଥାନ୍ତେ ସେ ଆଶଙ୍କା ଟଳି ଯାଇଛି ଏବଂ ବହୁ ପରିମାଣରେ ପାସେଞ୍ଜରକୁ କେବଳ ସୁରକ୍ଷିତ କରାଯାଇପାରିଛି ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ବଳରେ। କିନ୍ତୁ ଯାହା ବି ବର୍ତ୍ତମାନ ଜଣାପଡୁଛି ବା ଲୋକମାନେ ଯାହା କହୁଛନ୍ତି ବା ପାସେଞ୍ଜର ମାନେ ଯାହା କହୁଛନ୍ତି ଯେ ସିଗ୍ନାଲ ମ୍ୟାନ ଯିଏ ଥିଲେ ସେ ସିଗ୍ନାଲ ଭୁଲ ଦେଇଛନ୍ତି, କାରଣ ଯୋଉ ରୁଟ୍ରେ ଠିଆ ହେଇଥିଲା ଗୁଡ୍ସ ଟ୍ରେନଟି ସେଇ ରୁଟ୍ରେ ହିଁ ଡିଏମ୍ୟୁକୁ ଆସିବା ପାଇଁ ଅନୁମତି ଦିଆଯାଇଥିଲା ବା ସିଗ୍ନାଲ ଦିଆଯାଇଥିଲା। ଫଳରେ ଡିଏମ୍ୟୁ ଆସିବାର କୌଣସି ଅସୁବିଧା ନଥିଲା ବୋଲି ଡିଏମ୍ୟୁ ଡ୍ରାଇଭର ଜାଣିଥିଲେ, ତେଣୁ ସେ ଆଣିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସେ ତାଙ୍କ ସାମ୍ନାରେ ଦେଖିଲେ ଗୁଡ୍ସ ଟ୍ରେନ୍ ଛିଡା ହେଇଛି, ସେ ଯଥେଷ୍ଟ ଚେଷ୍ଟା କରିଥିଲେ।
ଦୀପକ, ରେଳବାଇର କୌଣସି ଅଧିକାରୀ ସେଠାରେ ପହଞ୍ଚିଲେଣି କି ଦୁର୍ଘଟଣାସ୍ଥଳରେ?
ବିଭୂତି, ସେଇଟା ବି ଗୋଟେ ବିଡ଼ମ୍ବନା କଥା, ରେଳବାଇର କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିନାହାନ୍ତି। କୌଣସି ଯେମିତି ଗୋଟେ ପାଖ ଷ୍ଟେସନରେ, କଟକ ଗୋଟେ ବଡ ଷ୍ଟେସନ, ଏଠି ରେସ୍କ୍ୟୁ ଟ୍ରେନ ରହିଥାଏ, ଭଦ୍ରକ ଷ୍ଟେସନରେ ରେସ୍କ୍ୟୁ ଟ୍ରେନ ରହିଥାଏ, ଯାଜପୁର ରୋଡ ଷ୍ଟେସନରେ ରେସ୍କ୍ୟୁ ଟ୍ରେନ ରହିଥାଏ, ଏଠୁ ଖୋର୍ଦ୍ଧା ମଧ୍ୟ ଅଳ୍ପ ବାଟ, ଖୋର୍ଦ୍ଧାରେ ମଧ୍ୟ ଖୋର୍ଦ୍ଧା ରୋଡରେ ମଧ୍ୟ ରେସ୍କ୍ୟୁ ଟ୍ରେନ, ରେସ୍କ୍ୟୁ ଅପରେସନ ସ୍ୱତନ୍ତ୍ର ଟ୍ରେନ ରହିଥାଏ। କିନ୍ତୁ ସେଭଳି କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ସେ ରେସ୍କ୍ୟୁ ଟ୍ରେନ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହିଁ କି ଜିଲ୍ଲା ପ୍ରଶାସନ ମଧ୍ୟ କେହି ପହଞ୍ଚି ନାହାନ୍ତି। କେବଳ ଜିଆରପି ପହଞ୍ଚିଛନ୍ତି, ରେଲୱେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ବର୍ତ୍ତମାନ ସେଠି କେବଳ କ୍ରାଉଡ କଣ୍ଟ୍ରୋଲ କରୁଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଆପଣ ଆମ ସହିତ ରୁହନ୍ତୁ ଫୋନ ଲାଇନରେ, ଆମେ ଅଧିକ ମଧ୍ୟ ଆପଣଙ୍କଠୁ ସୂଚନା ନେବୁ। ଯାହା ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି ଯେ ଗୋଟେ ପାସେଞ୍ଜର ରିଲିଫ ଟ୍ରେନ୍ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଗଲା ଉଦ୍ଧାର ପାଇଁ, ଯାହା ବର୍ତ୍ତମାନ ରେଳବାଇ କର୍ତ୍ତୃପକ୍ଷ ଯିଏ ଅଛନ୍ତି ଅଧିକାରୀ, ଜନ ଲୋକସମ୍ପର୍କ ଅଧିକାରୀ, ସେ ସୂଚନା ଦେଇଛନ୍ତି ଏବଂ ସେ ଖବର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି 78408 ଭୁବନେଶ୍ୱର ଭଦ୍ରକ ପାସେଞ୍ଜର ଟ୍ରେନ୍, ସେ ଦୁର୍ଘଟଣାସ୍ଥଳକୁ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ପଠାଯାଇଛି, ଯାହା ସୂଚନା ଦେଇଛନ୍ତି ରେଳବାଇର ଲୋକସମ୍ପର୍କ ଅଧିକାରୀ। ବର୍ତ୍ତମାନ ସମୟ ହୋଇଛି ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମର ଏଇ ରେଳ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ ନଜର ରହିବ।